ଭଦ୍ରକ ବ୍ଲକ କୋରକୋରା ପଞ୍ଚାୟତ କରେଇପୁର ଗ୍ରାମରେ ଏକ ବିରାଟ ପଡ଼ିଆ ଥିଲା। ଏହାକୁ ସ୍କୁଲ ପିଲାମାନେ ଖେଳ ପଡ଼ିଆ ଭାବେ ବ୍ୟବହାର କରୁଥିବା ବେଳେ ଗ୍ରାମବାସୀମାନେ ଗୋଚର ଭାବେ ବ୍ୟବହାର କରୁଥିଲେ। ମାତ୍ର ଏହି ପଡ଼ିଆରୁ ଭଦ୍ରକ ପ୍ରଶାସନ କ୍ରମଶଃ ଅଧାରୁ ଅଧିକ ନେଇଯାଇ ବିଭିନ୍ନ କାମରେ ଲଗାଇଛି। ଆଉ ଅବଶିଷ୍ଟ ଥିବା ପଡ଼ିଆକୁ ମଧ୍ୟ ଅବକାରୀ କାର୍ଯ୍ୟାଳୟ ପାଇଁ ମାପଚୁପ କରିବା ଆରମ୍ଭ କରିଛି, ଯାହାକୁ ଗ୍ରାମବାସୀମାନେ ଘୋର ବିରୋଧ କରିବା ଆରମ୍ଭ କରିଛନ୍ତି। ସବୁ ତ ନେଇଗଲ, ଆଉ ଯାହା ଅଛି ନେଇଗଲେ ଆମେ କରିବୁ କ'ଣ ବୋଲି ପ୍ରଶ୍ନ କରିବା ସହ ମରିବୁ ପଛେ ପଡ଼ିଆ ଛାଡ଼ିବୁ ନାହିଁ ବୋଲି ଆଜି ଗ୍ରାମସଭାରେ ନିଶ୍ଚିତ ନେବା ସହ ଏହି ପଡ଼ିଆକୁ ସ୍କୁଲ ପିଲାଙ୍କ ଖେଳ ପଡ଼ିଆ ଭାବେ ବ୍ୟବହାର କରିବା ପାଇଁ କହିଛନ୍ତି।
ମୋ ନାଁ ଧବଳେଶ୍ୱର ପଣ୍ଡା, ପୂର୍ବତନ ସମିତି ସଭ୍ୟ, କୋକରା ଗ୍ରାମ ପଞ୍ଚାୟତ। ଆଜି କରେଇପୁର ଯେଉଁ ଗୋଟେ ପଡ଼ିଆକୁ ନେଇକି ଏଠି ଗ୍ରାମସଭା ଡକା ହେଇଥିଲା, ସରପଞ୍ଚ ମହୋଦୟ ଡାକିଥିଲେ। ଆଉ ଏ ପଡ଼ିଆଟାକୁ ଆପଣଙ୍କର ଏକ୍ସାଇଜ୍ର ସୁପରିଟେଣ୍ଡେଣ୍ଟ ଅଫିସ୍ ହେବ ବୋଲି ଚାଲିଥିଲା, ଯେଉଁଟା ଗ୍ରାମବାସୀ ବିରୋଧ କଲେ। ଏ ଗ୍ରାମସଭାର ଫାଇନାଲ୍ ହେଲା ଯେ ଖେଳ ପଡ଼ିଆକୁ ଆମେ ସ୍କୁଲ ଉଦ୍ଦେଶ୍ୟରେ ଦେବା ଏବଂ ସ୍କୁଲ ନାମରେ କେମିତି ନାମିତ ହେଇପାରିବ ସେଇଟା ଆମେ ପ୍ରଶାସନିକ ଅଧିକାରୀକୁ ଜଣାହେବ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।